ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ବହୁତ ଦିନ ହେଲାଣି ତ ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ ହେଇନି, ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ଟିପ୍ସ ବାଲା ଭିଡ଼ିଓ, ଯେଉଁଟାକି ନିଶ୍ଚିତ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ, ଯେଉଁଥିରେ ଆପଣମାନେ କିଛି ନୂଆ ନୂଆ ଭଲ ଭଲ ଟିପ୍ସ ବି ପାଇପାରିବେ। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା ମୋର ନୂଆ ନୂଆ ଆଜିର ଟିପ୍ସ, ଯେଉଁଟା ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ।
ସବୁ ପରିବା ଆମେ କାଟିବା ପୂର୍ବରୁ ଧୋଉଛେ। ଦେଖନ୍ତୁ, ମୁଁ ଆଳୁ ଏମିତି କାଟିବା ପୂର୍ବରୁ ଧୋଇ ଦେଇଛି, ଆଉ କାଟିବା ପରେ ମଧ୍ୟ ୟାକୁ ଆମେ ଧୋଇବା, କାହିଁକିନା ଆମର ଯେଉଁ ରହୁଛି ଭିତରେ ଡାଇବେଟିସ୍, ତ ଡାଇବେଟିସ୍ ପାଇଁ ତ ଆଳୁ ପୁରାପୁରି ମନା ହେଇଛି। ତେଣୁକରି ଆମେ ୟାକୁ କାଟିବା ପରେ ଧୋଇଦେଲେ ୟାର ଡାଇବେଟିସ୍ ଯେଉଁ ପାଣିଟା ପଳେଇବ, ଭିଟାମିନ୍ଟା। ଆଳୁକୁ ଆମେ ଧୋଇଦେବା କାଟିବା ପରେ, ଯାହାଫଳରେ କି ଡାଇବେଟିସ୍ ପୁରାପୁରି ବି ଗାୟବ ହେଇଯିବ। ଦେଖନ୍ତୁ ଆପଣ, ଆଉ ଗୋଟେ ଟିପ୍ସ ମୁଁ ଆପଣଙ୍କୁ କହୁଛି ଆଜି। ଆପଣ ଡାଲି କରିବା ପୂର୍ବରୁ, ଆପଣ ପ୍ଲେନ୍ ଡାଲି କରନ୍ତୁ ୟା ଡାଲମା କରନ୍ତୁ, ଆମର ଦେଖନ୍ତୁ ଫୁଟିବା ପରେ ସବୁ ଲୁଣ ହଳଦୀ ସବୁ ପୁରା ରେଡ଼ି କରିଦେବା ପରେ ହୁକ୍ ଦେବା ପୂର୍ବରୁ ଆପଣ ସବୁବେଳେ ମନେ ରଖିବେ, ଟିକେ 3, 4, 5 ଡ୍ରପ୍ ତେଲ ଟିକେ ପକାଇଦେବେ। ସୋରିଷ ତେଲ ପକାନ୍ତୁ ୟା ରିଫାଇନ୍ ତେଲ ପକାନ୍ତୁ, ଆମର ସନଫ୍ଲାୱାର ତେଲ ପକାନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯେଉଁ ତେଲ ବି ପକାନ୍ତୁ, ପକାଇ ନେବେ। ଆଉ ଯେଉଁ ଉତୁରୁ ଥିଲା ଆମର ୟାରେ, ୟା ଦେହରେ ସବୁ ଉତୁରି ଯାଏ, ଲାଗେ ସବୁଆଡ଼େ ସବୁଆଡ଼େ ଉତୁରିକି, ତ ବର୍ତ୍ତମାନ ଆଉ ଉତୁରିବନି। ଏଥିରେ 3, 4 ଡ୍ରପ୍ ବାସ୍ ତେଲ ଟିକେ ପକାଇ ନେବେ। ଦେଖନ୍ତୁ, ମୁଁ ହୁକ୍ ଲଗେଇ ନେଉଛି। ପ୍ରେସର୍ ଆସିବା ବେଳେ, ହୁଇସିଲ୍ ଆସିବା ବେଳେ ବିଲକୁଲ ବି ଆଉ ସେ ଉତୁରିବନି। ସିଟି ଆସୁଛି କିନ୍ତୁ କିଛି ବି ବାହାରକୁ ବାହାରୁନି। ଦେଖନ୍ତୁ, ଆପଣମାନେ ବି ଟ୍ରାଏ କରନ୍ତୁ। ସିଟି ଆସିବ କିନ୍ତୁ କିଛି ବି ବାହାରିକିନା ଯେଉଁ ପଡ଼ୁଥିଲା କିଛି ବି ପଡ଼ିବନି ବାହାରକୁ, କିଛି ବି ଆସିବନି ପାଣି। ଏମିତିରେ ବି ଗ୍ୟାସ୍ ସାରା ହେଇଯାଏ, ନଷ୍ଟ ହେଇଯାଏ ଗ୍ୟାସ୍। ଆଉ ବେଳେବେଳେ ତ ୟା ଭିତରେ ପଶିକି ବି ଜାମ୍ ହେଇଯାଏ ଏଗୁଡ଼ାକ, କଣା ଗୁଡ଼ାକ। ତ ଏମିତି ତେଲ ପକାଇ ନିଅନ୍ତୁ, ବହୁତ ଆରାମସେ ଆପଣଙ୍କର ହେଇଯିବ। ଟିକେ ସୁନ୍ଦର ଟିପ୍ସ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ଆମର ବେଲେଣା ପଟା ଆଉ ବେଲେଣା ବାଡ଼ି, ଯଦି ଆପଣଙ୍କର ମନେ ନାହିଁ, ଅଟା ହେଇଯାଇଛି, ଧୋଇବା ପାଇଁ ଆପଣଙ୍କର ମନେ ନାହିଁ, ତ ଫଟାଫଟ ଧୋଇ ନିଅନ୍ତୁ। ଶୁଖେଇବି କିପରି 2 ମିନିଟ୍ରେ ଆପଣଙ୍କର ଶୁଖିବ, ସେଇ ଟିପ୍ସ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ବେଲଣା ପଟା ଆଉ ବେଲଣା ବାଡ଼ିକୁ ଧୋଇ ନେଉଛି। ଦେଖନ୍ତୁ, ମୁଁ ଏବେ ଏ ବେଲଣା ବାଡ଼ିକୁ, ବେଲଣା ପଟାକୁ ପୋଛି ନେଉଛି। ଫିର୍ ବି କିନ୍ତୁ ଇଏ ଶୁଖୁନି, କାହିଁକି ନା ପାଣିଟା ରହିଲା ମାନେ ତ ଇଏ ସାଙ୍ଗେ ସାଙ୍ଗେ ଯଦି ଫଟାଫଟ ଆମର ରୁଟି ବନେଇବାର ଅଛି, ତ ୟାକୁ ତ ପୁଣି ସେ ଅଟା ଭିଡ଼ିବ, ତେଣୁକରି ଶୁଖିବନି। ୟାକୁ ମୁଁ ଆପଣଙ୍କୁ ସର୍ଟକଟ୍ ଆଇଡ଼ିଆ ଦେଖାଉଛି। କ'ଣ କରିବେ ନା, ଆପଣମାନେ ଗ୍ୟାସ୍ ଅନ୍ କରିଦେବେ। ଏବେ ଦେଖନ୍ତୁ, ବେଲଣା ବାଡ଼ି ଦେଖନ୍ତୁ ଆରାମସେ ଶୁଖିଯାଉଛି। 2 ମିନିଟ୍ରେ ଆପଣଙ୍କର ହେଇଯିବ। ଜଲ୍ଦିରେ ଯଦି ଅଛନ୍ତି ବନେଇବା ପାଇଁ ବି ଜଲ୍ଦି ଆପଣଙ୍କର ହେଇଯିବ। ଏବେ ଦେଖନ୍ତୁ, ବେଲଣା ପଟା ଆପଣ ଏମିତି ବୁଲେଇ ନେବେ ୟାକୁ। ଦେଖିପାରୁଥିବେ, ଦେଖନ୍ତୁ କେତେ ଜଲ୍ଦି ଆରାମସେ ଆମର ବେଲଣା ପଟା ଶୁଖିଯାଉଛି, ଦେଖିପାରୁଥିବେ। ଦେଖନ୍ତୁ, ଆମର କେତେ ଜଲ୍ଦି ପୁରାପୁରି 2 ମିନିଟ୍ରେ ଆମର ବେଲଣା ପଟା ଆଉ ବାଡ଼ି ପୁରା ଶୁଖିକି ରେଡ଼ି ହେଇଗଲା। ଟିପ୍ସ ମୁଁ ଆପଣଙ୍କୁ କହୁଛି, ପୁରୀ ବନେଇବା ବେଳେ ଆମେ କ'ଣ କରିଥାଉ? ସାଧାରଣତଃ ବେଲଣା ପଟାରେ ଆମେ କରୁ। ତ ଦେଖନ୍ତୁ, ମୁଁ ଯେତେବେଳେ ବେଲଣା ପଟାରେ ଲଗାଉଛି ତ କ'ଣ ହେଉଛି ନା, ତେଲ ଏଇ ଦେହରେ ଟପୁଛି। ଆମର କାଠ ବେଲଣା ପଟାରେ ତେଲ ବାହାରୁଛି। ତ ଆମେ କ'ଣ କରିବା ନା, କାଠରେ ଆମେ ନ କରିକି ଯଦି ଆପଣଙ୍କର କିଛି ପିସ୍ ଖଣ୍ଡ ରହିଯାଉଛି, ଆମର ଘରେ କିଛି ରହିଛି ଆମର ମାର୍ବଲ, ତାହେଲେ ଆମେ ଏଇଥିରେ କିନା ଆରାମସେ କରିପାରିବା, ଯେଉଁଥିରେ କି ତେଲ ଭିଡ଼ିବନି ବିଲକୁଲ ବି। ଦେଖନ୍ତୁ, ବହୁତ ଇଜିଲି ବି ବହୁତ ବଢ଼ିଆ ସେ ବି ହେଇଯିବ ପୁରୀ। କିନ୍ତୁ ପୁରୀ ଏବେ ପୁରାପୁରି ତୟାର ହେଇଗଲା, କେତେ ବଢ଼ିଆ। ଉଠିବା ପାଇଁ ବି ଏଥିରେ ପ୍ରୋବ୍ଲେମ୍ ହୁଏନି। ଟ୍ରାଏ କରନ୍ତୁ ଆପଣମାନେ ବି।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ଶିଖାଉଛି ବର୍ତ୍ତମାନ ଦୁଇଟି ରୁଟି ଆମେ କେମିତି ଆଟ୍ ଏ ଟାଇମ୍ ବନେଇ ପାରିବା। ଦୁଇଟା ଗୋଲାପ ଆପଣମାନେ ନେଇଯିବେ, ଯେଉଁଠିକି ଆମର କମ୍ ସମୟ ଭିତରେ ବହୁତ ସାରା ରୁଟି ଆପଣ ବନେଇ ପାରିବେ। ଯେଉଁଠି ଆପଣଙ୍କର 20ଟା ରୁଟି ବନେଇବାର ଥିବ, ଆପଣ 10 ଥର ବେଲିକି ସେ ରୁଟି ବନେଇ ପାରିବେ, 20 ପଟ ରୁଟି। ଦେଖନ୍ତୁ, ମୁଁ ଦୁଇଟି ଆଟ୍ ଏ ଟାଇମ୍ କରିଦେଲି। ମଝିରେ ଆମେ ଟିକେ ଅଧିକ ଦେଇଦେବା। ମଝିରେ ମଝିରେ ଟିକେ ଆପଣ ଉଲଟେଇ ଦେଉଥିବେ। ଦେଖନ୍ତୁ, ମୁଁ ଦୁଇଟାକୁ ଆଟ୍ ଏ ଟାଇମ୍ ବେଲି ନେଉଛି।
ଇଏ ହେଉଛି ଭୀମ୍ ଜେଲ୍ର ଯେଉଁ ଶେଷ ହୋଇଯାଇଥିବା ବୋତଲ। ତ ଏଇଥିରେ କିନା ଆପଣମାନେ ୟୁଜ୍ କରନ୍ତୁ ତେଲ ରଖିବା ପାଇଁ, ବହୁତ ହି ବଢ଼ିଆ ହେଉଛି, କାହିଁକିନା ଏର ବାହାରକୁ ବି ତେଲ ବାହାରିବନି ଆଉ ଯେତିକି ଦରକାର ଆପଣ ତେଲ ପକାଇ ପାରିବେ, ଭଜାରେ ହେଉ କି ଯେଉଁଥିରେ ବି ହେଉ। ଦେଖନ୍ତୁ, ମୁଁ ଏଥିରେ ତେଲ ଢାଳି ନେଉଛି। ଆପଣ ଘରେ ଯେଉଁ ବି ତେଲ ୟୁଜ୍ ଏବେ ବୋତଲରେ ରଖିନେଲି। ଆଉ ଆପଣ ଟ୍ରିକ୍ ଦେଖନ୍ତୁ, ଏମିତି ବାହାର କରିବେ ଏବଂ ବୁଲେଇବେ, ଯେତିକି ଦରକାର ଆପଣ ପକାଇ ପାରିବେ। ଆପଣ ତେଲ ରଖିବା ପାଇଁ ବି ୟୁଜ୍ କରିପାରିବେ। ଆଉ ଏଥିରେ ଯଦି ପାରିବେ ମହୁ ବି ଆପଣ ଚାହିଁଲେ ବି ରଖିପାରିବେ, ଯେକୌଣସି ତରଳ ଜିନିଷ ଯେଉଁଟାକି ବାହାର କରିବା ପାଇଁ ଆପଣଙ୍କୁ ସୁବିଧା ହେବ।